ପ୍ରେମରେ ଅନ୍ଧ ପାକିସ୍ତାନୀ ଯୁବତୀ ସୀମା ହୈଦର। ପ୍ରେମିକ ସହ ରହିବାକୁ ଡେଇଁଲେ ପାକିସ୍ତାନ ବର୍ଡର। ଭିସା ନଥାଇ ପହଞ୍ଚିଲେ ପ୍ରେମିକ ପାଖରେ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଏକ ଛୋଟିଆ ଶବ୍ଦ, ହେଲେ ଏହି ପ୍ରେମ ପାଇଁ ଘଟିଯାଏ ବଡ଼ ବଡ଼ ଅଘଟଣ। ଏମିତି ଅନେକ ଉଦାହରଣ ରହିଛି ପ୍ରେମକୁ ନେଇ, ଯାହା ସବୁବେଳେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଯାଏ। ପ୍ରେମ ଆଗରେ ପ୍ରେମିକ କି ପ୍ରେମିକାଙ୍କ ଆଖିରେ ଦୁନିଆ ମଧ୍ୟ ନିଃସ୍ୱ ପରି ମନେ ହୁଏ। ଆଉ ପ୍ରେମର ନିଶା ଚଢ଼ିଗଲେ ମଣିଷ ଯେ କେତେବେଳେ କ'ଣ କରିବ ସେ ତାହା ସେ ନିଜେ ବି ଜାଣିପାରେ ନାହିଁ। ଏବେ ଆମେ ପ୍ରେମକୁ ନେଇ ଯେଉଁ କାହାଣୀ କହିବାକୁ ଯାଉଛୁ, ତାକୁ ଶୁଣିବା ପରେ ଆପଣ ମଧ୍ୟ ଚକିତ ହୋଇ ରହିଯିବେ। ଏଠି ଜଣେ 27 ବର୍ଷୀୟା ମହିଳା, ଯିଏ ପବଜି ଖେଳରୁ ପ୍ରେମରେ ପଡ଼ି ଶେଷରେ ଧାଇଁ ଆସିଛନ୍ତି ନିଜ ପ୍ରେମିକ ପାଖକୁ। ତେବେ ମହିଳାଙ୍କର ଚାରିଜଣ ପିଲା ଅଛନ୍ତି। ନିଜ ପ୍ରେମିକ ସହିତ ଦେଖାଇବାକୁ ସମ୍ପୃକ୍ତ ପାକିସ୍ତାନୀ ମହିଳା ଜଣକ ନିଜ ଘର ମଧ୍ୟ ବିକ୍ରି କରିଦେଲେ ଆଉ ବେଆଇନ ଭାବରେ ଆସି ପହଞ୍ଚିଗଲେ ଭାରତରେ। ପରେ ଯାହାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ତେବେ 27 ବର୍ଷୀୟ ମହିଳାଙ୍କର ନାଁ ହେଉଛି ସୀମା ହୈଦର, ଯିଏ ପାକିସ୍ତାନର ଖୈରପୁରରେ ରୁହନ୍ତି। ତାଙ୍କ ସ୍ୱାମୀ ସାଉଦି ଆରବରେ କାମ କରନ୍ତି। ଆରମ୍ଭରୁ ଦୁହିଁଙ୍କ ସମ୍ପର୍କରେ ଏତେଟା ମିଠାପଣ ନଥିଲା। ଶେଷରେ ଘରୋଇ ହିଂସାର ଶିକାର ହୋଇଥିଲେ ସୀମା। ଛୋଟ ଛୋଟ କଥାରେ ମାରପିଟ, ଝଗଡ଼ା ହେଉଥିଲା। ଏହାରି ଭିତରେ ସାଉଦି ଆରବ ପଳାଇଥିଲେ ସୀମାଙ୍କ ସ୍ୱାମୀ। ତାଙ୍କ କହିବା କଥାକୁ ଯଦି ବିଶ୍ୱାସ କରାଯାଏ, ତେବେ ସେ ପ୍ରାୟ 4 ବର୍ଷ କାଳ ସ୍ୱାମୀଙ୍କ ସହିତ ଦେଖା ହୋଇନଥିବା କହିଛନ୍ତି। ଏହାରି ମଧ୍ୟରେ ସୀମାଙ୍କ ଲାଇଫରେ ଏଣ୍ଟ୍ରି କରିଥିଲେ ସଚିନ। 22 ବର୍ଷୀୟ ସଚିନ ଗ୍ରେଟର ନୋଏଡାରେ ଏକ ଗ୍ରସରୀ ଦୋକାନରେ କାମ କରନ୍ତି। ଆଉ ପବଜି ଖେଳୁ ଖେଳୁ ଦୁହେଁ ଦୁହିଁଙ୍କର ପ୍ରେମରେ ପଡ଼ିଥିଲେ। 2020ରେ କରୋନା ମହାମାରୀ ସମୟରେ ଅନଲାଇନରେ ଦୁହିଁଙ୍କର ଦେଖା ହୋଇଥିଲା। ପରେ ନିଷ୍ପତ୍ତି ନେଇଥିଲେ ନିଜର ଏକ ଛୋଟିଆ ସଂସାର ଗଢ଼ିବାକୁ। ଏହାପରେ ଜାନୁଆରୀ ମାସରେ ପ୍ରେମିକ ସହିତ ଭେଟାଇବା ପାଇଁ ଘର ଛାଡ଼ିଥିଲେ ସୀମା। ପରେ ପହଞ୍ଚିଥିଲେ ନେପାଳରେ। ସେଠାରେ ଉଭୟ ସଚିନ ଏବଂ ସୀମା ଦେଖା ସାକ୍ଷାତ ହେବା ପରେ ଦୁହେଁ ସାରା ଜୀବନ ସାଥୀ ହୋଇ ରହିବେ ବୋଲି ଦେଇଥିଲେ ପ୍ରତିଶ୍ରୁତି। ପରେ ସୀମା ଫେରିଯାଇଥିଲେ ପାକିସ୍ତାନ। ହେଲେ ନେପାଳରେ ପ୍ରେମୀ ସଚିନଙ୍କୁ ଦେଖିବା ପରେ ମନ ଆଉ କାବୁରେ ରହିନଥିଲା ସୀମାଙ୍କର। ସେ ସବୁ କିଛି ଛାଡ଼ି ହିନ୍ଦୁସ୍ତାନ ଆସିବାକୁ ନେଇଥିଲେ କଠୋର ନିଷ୍ପତ୍ତି। ମାତ୍ର ପାଖରେ ନଥିଲା ଟଙ୍କା। ଏଥିପାଇଁ ସେ 12 ଲକ୍ଷ ଟଙ୍କାରେ ନିଜ ଘର ବିକ୍ରି କରିଦେଲେ। ଆଉ ମେ ମାସରେ ନେପାଳ ଭିସା ନେଇ ନିଜର ଚାରୋଟି ଛୁଆଙ୍କୁ ସାଙ୍ଗରେ ଧରି ପହଞ୍ଚି ଯାଇଥିଲେ କାଠମାଣ୍ଡୁରେ। ହେଲେ ପାଖରେ ନଥିଲା ଭାରତର ଭିସା। ସେଥିପାଇଁ ଲଗାତାର ଭାବରେ ସେ ବସ୍ ବଦଳାଉଥିଲେ, ଯାହାଦ୍ୱାରା କାହାକୁ ସନ୍ଦେହ ନ ହେବ। ଶେଷରେ ସଚିନଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ଆଉ ଯିଏ ପଚାରୁଥିଲେ, ସେ ନିଜକୁ ହିନ୍ଦୁ ବୋଲି କହୁଥିଲେ। ପରେ ସୀମାଙ୍କ ସହିତ ରହିବା ପାଇଁ ଏକ ଭଡ଼ା ଘର ନେଇଥିଲେ ସଚିନ। ଆଉ ଘର ମାଲିକଙ୍କୁ କହିଥିଲେ କି ସେ ତାଙ୍କର ସ୍ତ୍ରୀ। ପରେ ଦୁହେଁ ଏକାଠି ରହିବାକୁ ଲାଗିଲେ। ଏହାପରେ ସୀମା ବିବାହ କଥା କହିବାରୁ ସଚିନ ନିଜ ପରିବାର ସହିତ ସୀମାଙ୍କ ବିଷୟରେ କଥା ହୋଇଥିଲେ ଆଉ କହିଥିଲେ କି ସେ ସୀମାଙ୍କୁ ଭଲ ପାଆନ୍ତି ଏବଂ ତାଙ୍କୁ ବାହା ହେବାକୁ ଚାହୁଁଛନ୍ତି। ଏ କଥା ଶୁଣି ଘରେ ମଧ୍ୟ ରାଜି ହେଲେ। ମାତ୍ର ଆଇନଗତ ପରାମର୍ଶ ନେବାକୁ କହିଥିଲେ ଘର ଲୋକେ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ କିଛି ଅସୁବିଧା ନ ହେବ, କାରଣ ସେ ପାକିସ୍ତାନରୁ ଆସିଥିଲେ ଆଉ ପାଖରେ ନଥିଲା ଭାରତର ଭିସା। ତେବେ ପରବର୍ତ୍ତୀ ସମୟରେ ପୋଲିସ ପାଖରେ କଥା ଯାଇ ପହଞ୍ଚିଥିଲା। ଏହାପରେ ଏବେ ପୋଲିସ ଏହି ମାମଲାର ଯାଞ୍ଚ କରୁଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀ ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.